ଆସନ୍ତା ମାର୍ଚ୍ଚ 16 ତାରିଖରେ ହେବାକୁ ଥିବା ସଚେତନ ନାଗରିକ ମଞ୍ଚର ନବମ ବାର୍ଷିକ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ସେକ୍ଟର 3 ସ୍ଥିତ ଖଡ଼ଗ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସାଧାରଣ ସମ୍ପାଦକ ପି ପି ରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ବିଭିନ୍ନ କମିଟି ଗଠନ କରିଥିଲେ। ବିଭିନ୍ନ କମିଟି ମଧ୍ୟରେ ରିସେପସନ କମିଟିରେ ସର୍ବଶ୍ରୀ ଦିଲ୍ଲୀପ ରାୟ ସଭାପତି, ଡକ୍ଟର ଫକୀରଚରଣ ହୋତା, ମନୋରଞ୍ଜନ ଦାସ, ଗୋପୀନାଥ ପଟ୍ଟନାୟକ, ମଙ୍ଗଳା କିଷାନ, ଲକ୍ଷ୍ମଣ ମୁଣ୍ଡା, ରଞ୍ଜିତ ଭିତିରିଆ, ଡକ୍ଟର ପ୍ରଫୁଲ୍ଲ ମାଝୀ, ଡକ୍ଟର ୟୁସି ଜେନା, ରବି ଦେହୁରୀ, ଉତ୍ତମ କୁମାର ସାମଲ, ଶଙ୍କର ଓରାମ, ରୋହିତ ତିର୍କୀ, ଡକ୍ଟର ରାଜନ ଏକା, ରାମ ନାୟକ, ଡକ୍ଟର ପୀତବାସ ମିଶ୍ର, ପ୍ରଭାତ ମହାପାତ୍ର, ଜଗବନ୍ଧୁ ଜେନା ପ୍ରମୁଖ ଥିବାବେଳେ ସ୍ମରଣିକା କମିଟିରେ ଅଭୟ କୁମାର ଦାସ, ଭବେଶ ସାହୁ, ଜଟାଧାରୀ ମାଝୀ, କୁଞ୍ଜବିହାରୀ ରାଉତ, ଅକ୍ଷୟ ଦାସ ଓ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ଆଡଭର୍ଟାଇଜ କମିଟିରେ ଅଭୟ କୁମାର ଦାସ, ଉପେନ୍ଦ୍ର ନାୟକ, ବିମଲ ବିଶି ଓ ପି ପି ରାୟ ଥିବାବେଳେ କ୍ୟାଟରିଂ କମିଟିରେ ବିମଲ ବିଶି, ଉପେନ୍ଦ୍ର ନାୟକ, ଜଗନ୍ନାଥ ରାଉତ, ଶଶଧର ପାତ୍ର, ସୁବ୍ରତ ମଲ୍ଲିକ, ଭବେଶ ଚନ୍ଦ୍ର ସାହୁ, କୁଞ୍ଜବିହାରୀ ରାଉତ, ଅକ୍ଷୟ ଦାସ, ଶମ୍ଭୁନାଥ ପରିଡ଼ା, ଜଟାଧାରୀ ମାଝୀ, ଅକ୍ଷୟ ଦାସ ଓ ବିଷ୍ଣୁ ସାମଲଙ୍କୁ ମନୋନୀତ କରାଯାଇଛି। ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ 16 ତାରିଖରେ ହେବାକୁ ଥିବା ଏହି ବାର୍ଷିକ ଉତ୍ସବ ଓଡ଼ିଶାର ରାଜ୍ୟପାଳ ମହାମହିମ ଗଣେଶୀ ଲାଲ ଓ ଛତିଶଗଡ଼ ରାଜ୍ୟପାଳ ବିଭୂଭୂଷଣ ହରିଚନ୍ଦନଙ୍କ ସହ ରାଜ୍ୟର ବହୁ ନୂତନ ଓ ପୁରାତନ ନେତୃବର୍ଗ ଯୋଗଦେବେ ବୋଲି ନିମନ୍ତ୍ରଣ କରାଯାଇଛି। ବାର୍ଷିକୋତ୍ସବ ପାଇଁ ଏକ ସ୍ମରଣିକା ପ୍ରକାଶିତ କରାଯିବ। ଏଥିପାଇଁ ସଭ୍ୟମାନଙ୍କ ପାଖରୁ ଉପାଦେୟ ଲେଖାମାନ ଆସନ୍ତା 28 ତାରିଖ ଭିତରେ ଦେବା ପାଇଁ ଆହ୍ୱାନ କରାଯାଇଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମଞ୍ଚ ତରଫରୁ ସଭ୍ୟ ଓ ସମସ୍ତଙ୍କ ସହ ସହଯୋଗ କାମନା କରାଯାଇଛି। ଏ ବୈଠକରେ ବିଭିନ୍ନ କମିଟିର କର୍ମକର୍ତ୍ତାଙ୍କ ବ୍ୟତୀତ ସର୍ବଶ୍ରୀ ଉମାକାନ୍ତ ନାୟକ, ଅମୂଲ୍ୟ ଚରଣ ବରାଳ, ଅକ୍ଷୟ ଜେନା, ବସନ୍ତ କୁମାର ଦାସ, ବିଜୟ କୁମାର ବରାଳ, ରାଜକିଶୋର ମିଶ୍ର, ଅରୁଣ କୁମାର କୁଶଳ, କୁଞ୍ଜବିହାରୀ ରାଉତ, ସୁରେଶ ଚନ୍ଦ୍ର ସରୋଜୁ, ଗୀତାଞ୍ଜଳି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।